ହାଏ, ମୁଁ ସସ୍ମିତା ସାହୁ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଦ ପରିଚୟର ସେସନ୍ 9କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ପୁଣି ପଦ ପରିଚୟକୁ ଆମେ ଫେରି ଆସିଛେ। ଗଲା ସେସନ୍ରେ କ'ଣ ଆମେ ସବୁ ଜାଣିଥିଲେ? ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ ଏବଂ ସେହି ଶବ୍ଦ ଯେତେବେଳେ ବାକ୍ୟରେ ରୂପାନ୍ତରିତ ହୋଇଯାଏ, ତାହାକୁ ଆମେ ପଦ କହିଥାଉ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ। ଗଲା ସେସନ୍ ଗୁଡ଼ିକରେ ବିଶେଷ୍ୟ, ସର୍ବନାମ ଏବଂ ବିଶେଷଣର ଆଲୋଚନା କରିଥିଲେ। ଯଦି ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିନିଅନ୍ତୁ। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ସବୁଠୁ ବଡ଼ କଥା, ଗୁଗୁଲ୍ ଫର୍ମରେ ଦିଆଯାଇଥିବା କୋଶ୍ଚିନ୍ର ଉତ୍ତର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଜିର ସେସନ୍ରେ ଆମେ ଆଲୋଚନା କରିବା କ୍ରିୟାପଦ। ବାକ୍ୟରେ ଯେଉଁ ପଦ କାଳ ଅନୁଯାୟୀ ରୂପ ପରିବର୍ତ୍ତନ କରିଥାଏ, ତାହାକୁ ଆମେ କ୍ରିୟା କହିଥାଉ। ଯେପରି ଖାଇବା, ଖାଇଲା, ଖାଇବ; ଦେବା, ଦେଲା, ଦେବ; ନେବା, ନେଲା, ନେବ। ଏହିସବୁ କ୍ରିୟା କାଳ ଅନୁଯାୟୀ ତା'ର ରୂପ ବଦଳେଇଲା, ନୁହେଁ କି? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଯା, ଖା, ନେ, ଉଠ, ଖେଳ, ବସ, ଦେ, ଆସ, କର, ଏହିସବୁ।
ପଢ଼ ଧାତୁରୁ ପଢ଼ୁଛୁ, ପଢ଼ିଛି, ପଢ଼ିଲା, ପଢ଼ିବ, ପଢ଼ିଥାନ୍ତୁ, ପଢ଼ୁଥିବ, ପଢ଼ିଥିଲା, ଏହିପରି କ୍ରିୟାପଦ ତିଆରି ହୋଇଛି। ସେପରି ଖେଳ ଧାତୁରୁ ଖେଳିବ, ଖେଳିବା, ଖେଳିବୁ, ଖେଳିଛି, ଖେଳୁଛନ୍ତି, ଖେଳୁଥିଲା, ଖେଳୁଥିଲେ, ଆହୁରି ଅନେକ କ୍ରିୟାପଦ ଏହିପରି ଆମେ କରିପାରିବା। ଏହିପରି ଧାତୁକୁ ନେଇ ଆମେ କ୍ରିୟାପଦ ଆହୁରି ଗଢ଼ିପାରିବା।
ଧାତୁ ଏବଂ ପ୍ରତ୍ୟୟ ମିଶି କ୍ରିୟା ହୋଇଥାଏ। ଖେଳ ଧାତୁ ସହିତ ଇବା ପ୍ରତ୍ୟୟ ମିଶିଲା ପରେ ଖେଳିବା ହୋଇଥାଏ। ସେପରି ଖେଳ ଧାତୁ ସହିତ ଇଛି ପ୍ରତ୍ୟୟ ଲାଗିଲା ପରେ ଖେଳିଛି। ଖେଳ ଯୁକ୍ତ ଉଛି ପ୍ରତ୍ୟୟ ଲାଗିଲା ପରେ ଖେଳୁଛି। ଏହିପରି କ୍ରିୟାପଦର ସୃଷ୍ଟି ହୋଇଥାଏ। ଇଛି, ଉଛୁ, ଇଦି, ଇଲୁ, ଇଲ, ଅନ୍ତୁ, ଅନ୍ତି, ଇ, ଉ ପ୍ରତ୍ୟୟ ଲାଗି କ୍ରିୟାପଦ ସୃଷ୍ଟି ହୋଇଥାଏ। ଏସବୁ ରୂପ ବା ଚିହ୍ନର କୌଣସି ଅର୍ଥ ନାହିଁ। ଏହି ଅର୍ଥ ନଥିବା ରୂପ ବା ଚିହ୍ନକୁ ଆମେ କ୍ରିୟା ବିଭକ୍ତି ମଧ୍ୟ କହିଥାଉ। ଏହି ପ୍ରତ୍ୟୟ ବା କ୍ରିୟା ବିଭକ୍ତି ଲିଙ୍ଗ, ବଚନ, କାଳ ଏବଂ ପୁରୁଷ ଅନୁଯାୟୀ ବଦଳିଯାଏ। ଉଦାହରଣ ଦେଖିଲେ ଜାଣିବା।
ମୁଁ ଖେଳିବି, ତୁମେ ଖେଳିବ, ଆମେ ଖେଳିବୁ, ସେମାନେ ଖେଳିବେ। ଦେଖ, ଏଇଠି କିପରି ପୁରୁଷ ଅନୁଯାୟୀ କ୍ରିୟା ବଦଳିଗଲା। ଆକୁ ଦେଖିଲ, ମୁଁ ଖାଇବି, ମୁଁ ଖାଇଥିଲି, ମୁଁ ଖାଉଛି। ଏଠି ବର୍ତ୍ତମାନ, ଅତୀତ, ଭବିଷ୍ୟତ କାଳ ଅନୁସାରେ କ୍ରିୟା ବଦଳିଗଲା। ଏଇ ଉଦାହରଣକୁ ଦେଖ, ପିଲାଟି ପଢ଼ୁଛି, ପିଲାମାନେ ପଢ଼ୁଛନ୍ତି। ପିଲାଟି ଏକ ବଚନ, ପିଲାମାନେ ବହୁବଚନ। ଏଠି ବଚନ ଅନୁସାରେ କ୍ରିୟା ବଦଳିଗଲା।
ଲିଙ୍ଗ ଅନୁସାରେ କ୍ରିୟା ବିଶେଷ କରି ଆମର ହିନ୍ଦୀ ସାହିତ୍ୟରେ ବଦଳିଥାଏ, କିନ୍ତୁ ଆମ ଓଡ଼ିଆ ସାହିତ୍ୟରେ ତାହା ବଦଳେ ନାହିଁ। ଯେପରି ରାମ जाता है ପୁଲ୍ଲିଙ୍ଗ, ସୀତା जाती है ସ୍ତ୍ରୀଲିଙ୍ଗ। କିନ୍ତୁ ଆମ ଓଡ଼ିଆ ସାହିତ୍ୟରେ ତାହା ସେପରି ହୋଇନଥାଏ। ଏବେ ଆମେ ଜାଣିବା କ୍ରିୟାର ସ୍ୱରୂପ। ଆମ ଓଡ଼ିଆ ସାହିତ୍ୟରେ କ୍ରିୟାପଦକୁ ବିଭିନ୍ନ କାର୍ଯ୍ୟର ଅର୍ଥ ବୋଧନ ପାଇଁ ମୁଖ୍ୟତଃ ତିନି ଧରଣର କ୍ରିୟାପଦ ବ୍ୟବହାର କରିଥାଉ। ଏକରେ କାର୍ଯ୍ୟ ସମ୍ପନ୍ନ ଅସମ୍ପନ୍ନ ସୂଚକ କ୍ରିୟା, ଦୁଇରେ ନାମଧାତୁ କ୍ରିୟା ଏବଂ ତିନିରେ ପ୍ରେରଣାର୍ଥକ କ୍ରିୟା। ଏକରେ କ୍ରିୟାର ସମ୍ପନ୍ନ ଅସମ୍ପନ୍ନ ସ୍ୱରୂପ। ଯେଉଁ କ୍ରିୟାରୁ କର୍ତ୍ତା କରୁଥିବା କାର୍ଯ୍ୟର ସମାପ୍ତି ସୂଚକ ବା ସମ୍ପନ୍ନ ହୋଇଥିବାର ଅର୍ଥ ପରିପ୍ରକାଶ ପାଉଥାଏ, ତାହାକୁ ଆମେ ସମ୍ପନ୍ନ ସୂଚକ କ୍ରିୟା କହିଥାଉ।
ଯେପରି ସେ ପଢ଼ିଛି, ମୁଁ ପଢ଼ିଥିଲି, ତୁମେ ପଢ଼ିଛ, ଆପଣ ପଢ଼ିଛନ୍ତି। ଏଥିରେ ତୁମେମାନେ ଦେଖିପାରୁଥିବ ସମସ୍ତ କାର୍ଯ୍ୟ ସରିଯାଇଛି। କିନ୍ତୁ ଏଇ ଉଦାହରଣ ଗୁଡ଼ିକୁ ଦେଖିଲ, ସେ ପଢ଼ୁଛି, ମୁଁ ପଢ଼ିଥିଲି, ତୁମେ ପଢ଼ୁଛ, ଆପଣ ପଢ଼ୁଛନ୍ତି। ଏସବୁଥିରେ କର୍ତ୍ତା କରୁଥିବା କାର୍ଯ୍ୟ ଯେ ସରିନାହିଁ, ତାହା ଆମକୁ ଜଣାପଡ଼ୁଛି। ତେଣୁ ଯେଉଁ କ୍ରିୟାପଦରୁ କାର୍ଯ୍ୟର ଅସମ୍ପନ୍ନ ବା ସରିନଥିବା ସୂଚନା ମିଳେ, ତାହାକୁ ଅସମ୍ପନ୍ନ ସୂଚକ କ୍ରିୟା କୁହାଯାଏ।
ଦୁଇରେ ନାମଧାତୁ କ୍ରିୟା। ବିଶେଷ୍ୟ ଓ ବିଶେଷଣ ପଦକୁ କ୍ରିୟାପଦରେ ପରିପ୍ରକାଶ କରିଥାଏ। କ'ଣ ବା କିପରି?
ଦେଖ, ଗୋଡ଼, ହାତ, ପେଟ, ଆଣ୍ଠୁ, ମୁହଁ, ମୁଣ୍ଡ ଏସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ସେହି ବିଶେଷ୍ୟ ପଦକୁ ବ୍ୟବହାର କରି ଆମେ କିପରି କ୍ରିୟାପଦ ଗଢ଼ିଛେ। ଗୋଡ଼ରୁ ଗୋଡ଼େଇବା, ମୁଣ୍ଡରୁ ମୁଣ୍ଡେଇବା, ଡଙ୍କରୁ ଡଙ୍କେଇବା, ହାତରୁ ହାତେଇବା। ଏହିପରି ବିଶେଷ୍ୟ ପଦକୁ ବ୍ୟବହାର କରି କ୍ରିୟାପଦ ଗଢ଼ିପାରିବା। ଏଠାରେ ବିଶେଷ୍ୟ ପଦ ମୂଳ ପଦ ଧାତୁରେ ଉଛ, ଉଛି, ଇଲା, ଇଲେ, ଇବେ, ଇବା, ଉଛ, ଉଛି, ଇଛି, ଇଛୁ ଏହିପରି ପ୍ରତ୍ୟୟ ବ୍ୟବହାର ହୋଇ କ୍ରିୟାପଦ ବା ନାମ ଧାତୁମୂଳକ କ୍ରିୟାପଦର ସୃଷ୍ଟି ହେଲା। ସେପରି ଏଇ ବିଶେଷଣ ପଦଗୁଡ଼ିକୁ ଦେଖିଲ, ଆଗ, ପଛ, ବଙ୍କା, ଗୋଟା, ଛୋଟା, ଏହିପରି ମୁଁ ଅନେକ ବିଶେଷଣ ପଦ ଦେଇଛି। ସେଇ ବିଶେଷଣ ପଦରୁ ଆମେ ଏହି ପ୍ରକାର କ୍ରିୟାପଦ ସବୁ ପାଇଲେ। ଆଗେଇବା, ପଛେଇବା, ବଙ୍କେଇବା। ମୁଁ ତ ଏଇଠି କିଛି ଲେଖିଲି, ଆଉ ତୁମେମାନେ ମଧ୍ୟ ଲେଖିପାରିବ। ଏଇଠି ମୁଁ କିଛି ବାକ୍ୟ ଲେଖିଛି। ରାମ କଥାଟିକୁ ମୁଣ୍ଡାଇଲା, ଦୁଃଖ ତାକୁ ଗୋଡ଼ାଉଛି। ଏହି ଦୁଇଟି ବାକ୍ୟରେ ମୁଣ୍ଡାଇଲା, ଗୋଡ଼ାଉଛି ବିଶେଷ୍ୟ ପଦକୁ କ୍ରିୟାପଦରେ ପ୍ରକାଶ କରାଯାଇଛି। କିନ୍ତୁ ପିଲାମାନେ ଆମ୍ବ ଗୋଟାଉଛନ୍ତି, ବଣିଆ ସୁନାକୁ ଭାଟିରେ ତରଳଉଛି। ଏଠି ଗୋଟାଉଛନ୍ତି, ତରଳଉଛି ବିଶେଷଣ ପଦକୁ କ୍ରିୟାପଦରେ ବ୍ୟବହାର କରାଯାଇଛି। ସେହିପରି ତୁମେ ଆଉ କେତୋଟି ବାକ୍ୟ କମେଣ୍ଟ ବାକ୍ସରେ ଲେଖି ଜଣାଅ।
ତିନିରେ ପ୍ରେରଣାର୍ଥକ କ୍ରିୟା। ଗୋଟିଏ କ୍ରିୟାପଦରୁ ଆଉ ଗୋଟିଏ କ୍ରିୟାପଦ ତିଆରି ଯେଉଁଠି ହୁଏ, ଯେପରି
ଖାଇବା, ଖୁଆଇବା, ହସିବା, ହସେଇବା, କାନ୍ଦିବା, କନ୍ଦେଇବା, ଶୋଇବା, ଶୁଆଇବା। ଏଠାରେ ଗୋଟିଏ କ୍ରିୟାପଦରୁ ଆଉ ଗୋଟିଏ କ୍ରିୟାପଦର ସୃଷ୍ଟି ହୋଇଛି। କିନ୍ତୁ ବାମ ପଟେ ଲେଖାଯାଇଥିବା କ୍ରିୟା ଖାଇବା, ହସିବା, କାନ୍ଦିବା, ଶୋଇବା କର୍ତ୍ତା ନିଜେ କଲା। କିନ୍ତୁ ଡାହାଣ ପଟେ ଲେଖାଯାଇଥିବା କ୍ରିୟା ଖୁଆଇବା, ହସେଇବା, କନ୍ଦେଇବା, ଶୁଆଇବା ଏସବୁ କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଇଲା। ଏହି ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଉଥିବା କ୍ରିୟାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଏବେ ଏଇ ଉଦାହରଣ ଗୁଡ଼ିକୁ ଦେଖିଲ। ପଢ଼ୁଛିରୁ ପଢ଼ାଇଛି, ପଢ଼ଉଛି। ଉଠିବ, ଉଠାଇଛନ୍ତି, ଉଠାଇବ। ଏ ତ ବାମ ପଟେ ଥିବା ସାଧାରଣ କ୍ରିୟାପଦ ଏବଂ ଡାହାଣ ପଟେ ଥିବା ପ୍ରେରଣାର୍ଥକ କ୍ରିୟାପଦ। କିନ୍ତୁ ଏଥିରେ କ'ଣ ଲକ୍ଷ୍ୟ କଲ? ପଢ଼ୁଛି କ୍ରିୟାପଦର ମୂଳ ଧାତୁ ପଢ଼, ସେଥିରେ ଆ ପ୍ରତ୍ୟୟ ଯୋଗ ହୋଇ ପଢ଼ା ହେଲା। ପଢ଼ା, ପଢ଼ାଇଛି, ପଢ଼ାଉଛି, ଏସବୁ କ୍ରିୟାପଦ ବାହାରିଲା। ସେହିପରି ମୁଁ କିଛି ଉଦାହରଣ ଦେଲି। ତାହେଲେ ଆମେ ଏଠି ଜାଣିଲେ ଯେ ମୂଳ ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ପ୍ରେରଣାର୍ଥକ କ୍ରିୟାପଦ ହେଲା।
ଯେଉଁ କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ସୂଚାଇଥାଏ ବା ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ନୂଆ ଏକ ସେସନରେ। ଶେଷରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆଶାରେ ରହୁଛି। ଧନ୍ୟବାଦ।